ଆଜି ହେଉଛି ଦହିବରା ଦିବସ। ସେଥିପାଇଁ କଟକର ସବୁ ଦହିବରା ଦୋକାନମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଆଜି ଦହିବରା ଦିବସ ଆଉ କଟକ କହିଲେ ଦହିବରାକୁ ବୁଝାଏ, ସେଥିପାଇଁ ଆମେ ଆଜି ଟିକେ ସ୍ପେଶାଲ ଦହିବରା କରିଛୁ। ଆଉ ଲୋକେ ମଧ୍ୟ ପରିବାର ସହିତ ଆସି ଦହିବରା ଖାଉଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ଦହିବରା ଦୋକାନୀମାନେ। ଅନ୍ୟପଟେ ଦହିବରା ଖାଇ କଟକବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ। ଏ ଦିନକୁ ଦହିବରା ଦିବସ ଭାବରେ ପାଳନ କରାଯାଏ। ସାରା ରାଜ୍ୟରେ ଦିବସ ପାଳନ କରାଯାଉଥିବା ବେଳେ କଟକରେ ମଧ୍ୟ ଦହିବରା ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। କାରଣ କଟକର ଅନ୍ୟ ଏକ ପରିଚୟ କହିଲେ ଦହିବରାକୁ ହିଁ ବୁଝାଏ। କଟକ ଦହିବରା ସାରା ରାଜ୍ୟରେ ପ୍ରସିଦ୍ଧ। ସେଥିପାଇଁ ଆଜି କଟକ ସହରରେ ଥିବା ସବୁ ଦହିବରା ଦୋକାନରେ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତାରି ଭିତରେ ଆମେ ଯାଇ କଟକ ବାରବାଟୀ ଷ୍ଟାଡିୟମ ପାଖରେ ଥିବା ଦହିବରା ଷ୍ଟଲମାନଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଯେହେତୁ ଆଜି ଦହିବରା ଦିବସ, ସେଥିପାଇଁ ସବୁ ଷ୍ଟଲମାନଙ୍କରେ ମଧ୍ୟ ଭିଡ଼ ଥିଲା। କିଏ କିଏ ପରିବାର ବର୍ଗ ଆଉ ସାଙ୍ଗସାଥୀମାନଙ୍କ ସହିତ ଆସି ଆନନ୍ଦର ସହିତ ଦହିବରା ଖାଇ ଏହି ଦିବସଟିକୁ ପାଳନ କରିଛନ୍ତି। ଅନ୍ୟପଟେ କଟକ ବିନା ଦହିବରା ଅଧୁରା, ଆଉ ଦହିବରା ବିନା କଟକ ଅଧୁରା, ଦହିବରା ଆଉ କଟକ ବିନା କଟକିଆ ଅଧୁରା ବୋଲି କହିଛନ୍ତି କଟକବାସୀ।
ଦହିବରା ଦିବସ ଅବଭିୟସଲି ଓଡ଼ିଶାର ତ ଫେମସ୍, ଯେହେତୁ ଦହିବରା ନାଁରେ ହିଁ ଓଡ଼ିଶା ଫେମସ୍, ବହୁତ ପରିଚିତ। ଆଣ୍ଡ କଟକ, ଓଡ଼ିଶାରୁ କଟକ ହିଁ ଦହିବରାରେ ବହୁତ ଫେମସ୍ ଥାଏ। ଆଣ୍ଡ ଖାସ୍ କରିକି ବାରବାଟୀ ଷ୍ଟାଡ଼ିୟମର ଦହିବରା ବହୁତ ଫେମସ୍ ଥାଏ। ସବୁଆଡ଼େ ତ ଦହିବରା ଥାଏ ହିଁ, ବଟ୍ ଫେମସ୍ ତ ଅଫକୋର୍ସ ଆମର ବାରବାଟୀ। ସୋ ଆମେ କଲେଜରେ ଥିଲୁ ତ ଲାଇକ୍ ଏବେ ଟିଫିନ୍ ଟାଇମ୍ ହଉ ୟା ଫିର୍ କିଛି ଏମିତି ଲିଜର୍ ଟାଇମ୍ ହଉ, ତ ଆମେ ସବୁବେଳେ ଲୋକାଲାଇଟ୍ସ ଯେହେତୁ ଆସୁ, ଏଇଠି ଖାଉ ଆଣ୍ଡ ସାଙ୍ଗମାନଙ୍କ ସହିତ ଆସୁଛୁ, ଖାଇଛୁ, ବହୁତ ମଜା କରୁଛୁ। ଡିଫରେଣ୍ଟ ଲାଇକ୍ ଟେଷ୍ଟ ତ ସେମ୍ ହିଁ ଥାଏ, ଭାଇବ୍ସ ସେମିତି ଟିକେ ଥାଏ କି ହଁ, ଷ୍ଟୋରିଜ୍ ପକେଇବା କି ଷ୍ଟେଟସ୍ ପକେଇବା, ଆଜି ଯେହେତୁ ଦହିବରା ଦିବସ ତ ୟେସ୍।
ପବିତ୍ର ଦହିବରା ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। କଟକ ବିଶ୍ୱ ମାନେ କଟକରେ ଦହିବରା ଆଳୁଦମ ବିଶ୍ୱ ପ୍ରସିଦ୍ଧ ହେଇଗଲାଣି କଟକର। ସେଥିପାଇଁ ଆପଣମାନେ ଦେଖୁଥିବେ, ବିଭିନ୍ନ ଦହିବରା ଆଳୁଦମ ଦୋକାନ ବିଭିନ୍ନ ଭିଡ଼ ଲାଗିଛି। ବହୁତ ଲୋକ, କଟକ ଲୋକ ଦହିବରା ଦିବସ ପାଳନ କରୁଛନ୍ତି। ଆମେ ଭାଇମାନେ, ବଡ଼ ଭାଇମାନେ ଆସିକି ଦହିବରା, ଯିଏକି ଆମର ଜାତୀୟ ଖାଦ୍ୟ ଦହିବରା ଆଳୁଦମ, ତାକୁ ଆମେ ପାଳନ କରୁଛୁ। ସମସ୍ତ ଓଡ଼ିଶାବାସୀ, ଅଗଣିତ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଆଜି ଦହିବରା ଦିବସ ପାଳନ କରନ୍ତୁ।
ତେବେ ଦହିବରା ଦିବସ ପାଇଁ ଆଜି ଆମର ଭଲ ବେପାର ମଧ୍ୟ ହୋଇଛି। ଆମକୁ ବହୁତ ଖୁସି ଲାଗୁଛି। ସବୁଦିନ ଅପେକ୍ଷା ଆଜି ଦୋକାନରେ ବହୁତ ଗ୍ରାହକମାନଙ୍କର ମଧ୍ୟ ଭିଡ଼ ଜମିଛି। ଅନ୍ୟପଟେ ସିଲଭର ସିଟି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଯେଉଁ ଦହିବରା ଦୋକାନମାନଙ୍କର ଏକ ଭୋଟିଂ ସିଷ୍ଟମ କରି ଯାହାର ଚାହିଦା ଅଧିକ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ହଁ, ଆଜି ବେପାର ତ ଆଜ୍ଞା ବହୁତ। ଗରାଖୀ ମାନେ ଆଜି ଘରେ ଆଜି ଭାତ ଫାତ ଖାଇବେନି, ସବୁ ଆଜି ଦହିବରା ଖାଇବେ। ଦହିବରା ଦିବସ ଯେହେତୁ ଆମର ବେପାର ବି ଅଧିକା ଆଉ ଆମେ ଆଜି ବହୁତ ଖୁସି ଆଜ୍ଞା, ବହୁତ ଖୁସି ଆଜ୍ଞା। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସବୁ ବର୍ଷ ସେମିତି କରୁଥାନ୍ତି। ଏ ଯେହେତୁ ସବୁ ବର୍ଷ ପ୍ରୋଗ୍ରାମ କରେ, ଏ ବର୍ଷ ପ୍ରୋଗ୍ରାମ କରୁନାହାନ୍ତି, ଖାଲି ସମ୍ମାନ ଦେଇକି ଆମକୁ। ଆଜି ସ୍ପେଶାଲ କ'ଣ? ଆଜି କଲେଜ ପିଲା ତ ବେଶୀ ଖଟା ମିଠା ଆଉ ମିଠା ବରା ଆଜି ବହୁତ ଚାହିଦା ଆଜି ଆଉ।
ଆଜି ମାର୍ଚ୍ଚ 1, ଯେଉଁଟାକି ଦହିବରା ଆଳୁଦମ ଦିବସ ଭାବେ ଆମେ ତାକୁ ପାଳନ କରୁଛୁ। କଟକ ମାନେ ଦହିବରା, ଦହିବରା ମାନେ ହିଁ କଟକ। ତ ଆମେ ବର୍ତ୍ତମାନ ଆମ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଗୋଟେ ସର୍ଭେ କରିଥିଲୁ। ସେ ସର୍ଭେରେ ଲୋକଙ୍କ ମତାମତ ନେଇଥିଲୁ। ଲୋକଙ୍କ ମତାମତ ହିସାବରେ କିଛିଟା ଭୋଟିଂ କରିଥିଲୁ, ଲୋକଙ୍କ ପସନ୍ଦ କେଉଁ ଦହିବରା। ତ ଆମେ ସେଥିରୁ 15ଟି ଦହିବରା ଷ୍ଟଲ୍କୁ ଆମେ ସିଲେକ୍ଟ କରିଥିଲୁ। ସେଇ ଲୋକଙ୍କ ଭୋଟ ହିସାବରେ ଯେଉଁ 15ଟି ଦହିବରା ଷ୍ଟଲ୍କୁ ବଛା ହେଇଥିଲା, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ।
ତେବେ କଟକିଆ ଏବଂ ଦହିବରା ଭିତରେ ଥିବା ସମ୍ପର୍କ କଟକକୁ ଏକ ଭିନ୍ନ ପରିଚୟ ଦେଇଛି। ତେବେ କଟକିଆଙ୍କ ଭାବାବେଗ ସହିତ ଜଡ଼ିତ ଏହି ସୁସ୍ୱାଦୁ ଜଳଖିଆଟି ସାରା ଜୀବନ କଟକବାସୀଙ୍କ ହୃଦୟରେ ରାଜ କରିବ ବୋଲି କହିଛନ୍ତି କଟକବାସୀ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।